ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓ।
ଆମେ ଆଜି ବନ୍ୟା ପରିସ୍ଥିତି ଦେଖିବା ପାଇଁ ଆଖୁଆପଦା ଅଭିମୁଖେ ବାହାରିଲୁ। ଆମେ ବାଇକ୍ ନେଇକି ଯାଉଛୁ 2 ଜଣ। ଏଇଟା ଆମର ଯେଉଁ ଆଖୁଆପଦା ଯେଉଁଠି ଆମର ପାଣିଟା ଦେଖନ୍ତି, ସେଇ ଜାଗାକୁ ଯିବା ପାଇଁ ରାସ୍ତାଟା ଆମେ ଯାଉଛୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ଆମେ ଆଖୁଆପଦା ଆନିକଟ ପାଖରେ ବର୍ତ୍ତମାନ ପହଞ୍ଚିଗଲେ। ଏଇପଟେ ଆଖୁଆପଦା ଆନିକଟଟା ଏଇପଟେ। ଯାହାବି ମାଛ ଧରୁଛନ୍ତି ନା ଢେରେ। ବର୍ତ୍ତମାନ ଆଖୁଆପଦା ଆନିକଟ ପାଖରେ ଆମେ ଅଛନ୍ତି। ଦେଖନ୍ତୁ ପାଣି କେତେ ଜୋରସେ ଯାଉଛି। ପାଖକୁ। ବର୍ତ୍ତମାନ ଆମେ ଆଖୁଆପଦା ଆନିକଟ ପାଖରେ ପହଞ୍ଚୁ। ଦେଖନ୍ତୁ ଜଳର ବେଗ କେତେ ଜୋରରେ ବଢ଼ି ଚାଲିଛି। ମୋ କଥା ତ ଶୁଭି ପାରୁନଥିବ। ଦେଖନ୍ତୁ କେତେ ଜୋରରେ ଜଳର ବେଗ ବଢ଼ି ଚାଲିଛି। ଆଖୁଆପଦାରେ ଜଳର ବେଗ ପୁରା ବଢ଼ି ଚାଲିଛି, ଆପଣମାନେ ଦେଖିପାରୁଥିବେ। ବୈତରଣୀ ନଦୀର ବନ୍ୟା ଜଳ ଆପଣ ଦେଖିଥିବେ। ବୈତରଣୀ ନଦୀରେ ଇଏ ବନ୍ୟା ଜଳ କେତେ ଜୋରରେ ଯାଉଛି। ଆନିକଟ ପାଖରେ ଏ ଦୃଶ୍ୟ। ପାଣିର ପ୍ରକୋପ ଦେଖିପାରୁଥିବେ କେମିତି ହେଉଛି।
ପରିଷ୍କାର କରୁছে ତଳକୁ ନା ଆଉ ଏପଟେ।
ଏଠି ମାଛ ଧରୁଛନ୍ତି ଲୋକମାନେ, ମାଛ ଧରୁଛନ୍ତି। ବୈତରଣୀ ନଦୀର ବନ୍ୟା ଜଳ ଆପଣମାନେ ଦେଖିପାରୁଥିବେ। ପୁରା ଆମେ ପରିସ୍ଥିତି ଦେଖିବା ପାଇଁ ଆପଣ ଚେଷ୍ଟା କରୁଛୁ। ପାଣିର ସୁଅ କେଉଁଭଳି ଭାବରେ ହେଉଛି ଆଖୁଆପଦା ଆନିକଟରେ ଦୃଶ୍ୟ, ଆଖୁଆପଦା ଆନିକଟରେ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ବନ୍ୟା ଜଳ ନୂଆ ଆକାରରେ ପୁରା। ତାର କିଛି କ୍ଷତି ହବ ନା ଏଇ ସାଙ୍ଗେ କିଛି କ୍ଷତି ନାହିଁ? ରାତିକି ତଥାପି ପାଣି ବଢ଼ିଯିବ ବହୁତ। କଣ୍ଟିନ୍ୟୁ ଯଦି କାଲି ବର୍ଷା ହେଲା, ତାହେଲେ ବଢ଼ି ଚାଲିବ।
20 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି ଆଉ।
ତାହେଲେ ପୁରା ପ୍ରୋବ୍ଲେମ୍ ଅଛି।
ଆଜି 13 ତାରିଖ, ଆଜି ଷ୍ଟାର୍ଟ।
ଏଇଟା ବଢ଼ିଲା କୋଉ ଦିନଠୁ, ଆଜି ନା କାଲି?
ଆଜିଠୁ ବଢ଼ିବ।
ନ୍ୟୁଜ୍ ବାଲା ସବୁ ଏଇଠି ରିପୋର୍ଟିଂ କରତେ ଆସୁଛନ୍ତି।
ହଁ।
ତମ ଘର କୋଉଠି? ଏଠି ପାଖର? ଭଣ୍ଡାରୀ। ଆମ ଘର ଯାଇ ଭଦ୍ରକ।